ନବରଙ୍ଗପୁର ଜିଲ୍ଲାର ଦୁର୍ନୀତି ଦୂର କରିବା ପାଇଁ ରାଜ୍ୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ। ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ବିଭାଗର ଦୁର୍ନୀତି ସମ୍ପର୍କରେ ରାଜ୍ୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଜନଶୁଣାଣି। ନବରଙ୍ଗପୁରରେ 11/3/2024 ତାରିଖ ପୂର୍ବ ଘୋଷଣା ଅନୁଯାୟୀ ଆଜି ସଂଗ୍ରାମୀ ଲକ୍ଷ୍ମୀଚନ୍ଦ୍ର ଦାସ ପ୍ରେସ୍ କ୍ଲବ, ନବରଙ୍ଗପୁରଠାରେ ଅଞ୍ଚଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ କମିଟି ପକ୍ଷରୁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଡିଇଓଙ୍କର ବ୍ୟାପକ ଦୁର୍ନୀତି କାରବାର ସମ୍ପର୍କରେ ରାଜ୍ୟ କମିଟି ନିକଟରେ ଅଭିଯୋଗ ପହଞ୍ଚିବା ପରେ ରାଜ୍ୟ ଆବାହକ ବରିଷ୍ଠ ଆଇନଜୀବୀ ସୁବ୍ରତ କୁମାର ନନ୍ଦଙ୍କ ପକ୍ଷରୁ ଏକ ତଥ୍ୟ ଅନୁସନ୍ଧାନକାରୀ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ରାଜ୍ୟ ସମ୍ପାଦକ ତଥା ଶିକ୍ଷକ ନେତା ଶ୍ୟାମସୁନ୍ଦର ପଣ୍ଡା, କୋରାପୁଟ ଜିଲ୍ଲା ସଭାପତି ବରିଷ୍ଠ ଆଇନଜୀବୀ ଅଶୋକ ମିଶ୍ର, ରାୟଗଡ଼ା ଜିଲ୍ଲା ସଂଯୋଜକ ତଥା ବରିଷ୍ଠ ସାମ୍ବାଦିକ ରାଧାକୃଷ୍ଣ ପଟ୍ଟନାୟକ, ନବରଙ୍ଗପୁର ଜିଲ୍ଲା ଆବାହକ ସାମ୍ବାଦିକ ଈଶ୍ୱର ରାଓ, ଜିଲ୍ଲା ସମ୍ପାଦକ ଆଦିବାସୀ ନେତା ଅର୍ଜୁନ ଭତ୍ରା, ଗୁଳାରୀ ବ୍ଲକ ସଂଯୋଜକ ଗୌରୀଶଙ୍କର ମିଶ୍ର, ବରିଗୁମା ବ୍ଲକ ସଭାପତି ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଜନଶୁଣାଣିରେ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଗଣଶିକ୍ଷକଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦିଷ୍ଟ ଡାଟା ଏଣ୍ଟ୍ରି ଅପରେଟରଙ୍କ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଇଥିବା କଥା ଜନଶୁଣାଣିରେ ଶିକ୍ଷକ ନେତା, ଶିକ୍ଷାବିତ୍ ଓ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ଆଜିର ଜନଶୁଣାଣି ପରେ ଖୁବ୍ ଶୀଘ୍ର ଉକ୍ତ ତଥ୍ୟ ଅନୁସନ୍ଧାନକାରୀ ଚାର୍ଜ ଫ୍ରେଶ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର ଓ ଭିଜିଲାନ୍ସକୁ ପ୍ରଦାନ କରାଯିବ। ରାଜ୍ୟ ସରକାର ଏବେ ଡିଇଓ ବଦଳି କରିଛନ୍ତି, ମାତ୍ର ଦୁର୍ନୀତିର ତଦନ୍ତ କରିବାକୁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଦୁର୍ନୀତିର ତଦନ୍ତ କରି ଡିଇଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ଉଦ୍ୟମ ଅବ୍ୟାହତ ରଖିବ। ଅନ୍ୟ ଜିଲ୍ଲା ଅପେକ୍ଷା ନବରଙ୍ଗପୁର ଜିଲ୍ଲାରେ ଦୁର୍ନୀତିର ମାତ୍ରା ସର୍ବାଧିକ ହୋଇଥିବାରୁ ରାଜ୍ୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ଦୁର୍ନୀତି ଦୂର କରିବା ପାଇଁ ନବରଙ୍ଗପୁର ଜିଲ୍ଲାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରାଯାଇଥିବା କଥା ଆବାହକ ଆଇନଜୀବୀ ଶ୍ରୀ ନନ୍ଦ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ରତ୍ୟେକ ମାସରେ ଏଭଳି ଜନଶୁଣାଣି ମାଧ୍ୟମରେ ବିଭିନ୍ନ ବିଭାଗର ଦୁର୍ନୀତି ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ସଂଗଠନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଥିବା କଥା ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି।
ଆମେ ବହୁ ଅଭିଯୋଗ ପାଇଛୁ, ଯାହା ଶୁଣିକି ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ଦୁର୍ନୀତି ଏଇ ନବରଙ୍ଗପୁର ଜିଲ୍ଲାରେ ହେଉଛି, ଏଯାଏଁ କୌଣସି ତା'ର ସମାଧାନ ହେଇପାରୁନି କି କୌଣସି ଇନକ୍ୱାରି ବି ହେଇପାରୁନି। ପ୍ରଥମ ଗୋଟେ ଆସିଲା, ତାଙ୍କ ପର୍ସନାଲ ଆକାଉଣ୍ଟରୁ ଗୋଟେ ଶିକ୍ଷକ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତାହା ବର୍ତ୍ତମାନ ଇନକ୍ୱାରି, ସେ ଟଙ୍କା କୁଆଡ଼ୁ ଆସିଲା, କେମିତି ଆସିଲା, ତାହା ଇନକ୍ୱାରି ହେବା ଦରକାର। ଦ୍ୱିତୀୟରେ, ଏଇ ଯେଉଁ ପ୍ରଦୀପ ନାଗ ଯେଉଁ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି, ସିଏ ମାନେ ଡର ଭୟ ତାଙ୍କୁ କିଛି ନାହିଁ। ସେ ନିଜ ଅଫିସ କାର୍ଯ୍ୟାଳୟରେ ମହିଳା କର୍ମୀଙ୍କ ସହ ରାସଲୀଳା କରିବା, ସେଲ୍ଫି ଉଠାଇବା, ଏହି ଅଭିଯୋଗ ମଧ୍ୟ ଆମ ପାଖକୁ ଆସିଛି। ତିନିରେ, କିଛି ମହିଳା ଶିକ୍ଷୟିତ୍ରୀ ଯିଏ ତାଙ୍କ କଥା ଶୁଣୁନାହାନ୍ତି, ତାଙ୍କୁ ମିଛ କେସ୍ରେ ଫସାଇ ତାଙ୍କ ନାଁରେ କେସ୍ କରି ପୁଣି ତାଙ୍କୁ କହୁଛନ୍ତି, ଭାଇ, ମୁଁ ତୁମକୁ ପୁଣି ଚାକିରିରେ ପୁଣି ପୁନରାବୃତ୍ତି ତୁମକୁ ଥଇଥାନ କରିବା ପାଇଁ ବି ତାଙ୍କୁ ଟଙ୍କା ମାଗୁଛନ୍ତି। ଏଇଭଳିଆ ବି ଅଭିଯୋଗ ଆସିଛି। ଆଜି ଏ ଅଭିଯୋଗ ଶୁଣିଲା ପରେ ଆମେ ଆମ ରାଜ୍ୟ ଆବାହକ ସୁବ୍ରତ ନନ୍ଦଙ୍କ ପାଖରେ ଆମେ ରିପୋର୍ଟ ଦାଖଲ କରିବୁ, ଆଉ ତାଙ୍କୁ କହିବୁ ଯେ ଯେତେ ଜଲ୍ଦି ହେବ ଏ ବିଷୟରେ ସରକାରଙ୍କ ପାଖରେ ଉପସ୍ଥାପନ କରିବେ କି ଆଇନର ସହାୟତା ନେଇ ଏଇ ଦୁର୍ନୀତି ଯେଉଁ ନବରଙ୍ଗପୁର ଜିଲ୍ଲାରେ ହେଉଛି, ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଓଡ଼ିଶା ଭ୍ରଷ୍ଟାଚାର ବିରୋଧୀ ସଂଗଠନ ରାଜ୍ୟ ଶାଖା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ମୁଁ ଶ୍ୟାମ ପଣ୍ଡା, ସାଧାରଣ ସମ୍ପାଦକ ଆମର ଅଶୋକ ମିଶ୍ର, ଗୌରୀ ଭାଇ, କୁନା ପଟ୍ଟନାୟକ ସବୁ ଉପସ୍ଥିତ ଏକ ଅନୁସନ୍ଧାନ ଦଳ ଆସିଥିଲୁ। ଶତାଧିକ ଆପତ୍ତି ଅଭିଯୋଗ ପହଞ୍ଚିଛି। ପ୍ରକୃତରେ ନବରଙ୍ଗପୁର ହେଉଛି ଦୁର୍ନୀତିର, ଶିକ୍ଷା ବିଭାଗର ଦୁର୍ନୀତି ମାନେ ନବରଙ୍ଗପୁର ଡିଓ ଏବଂ ଶିକ୍ଷା ବିଭାଗ ଯେଉଁଭଳି ଭାବେ ଦୁର୍ନୀତି କରିଛନ୍ତି, ଶିକ୍ଷାର ପ୍ରଗତି କରିବେ ନା ଶିକ୍ଷାର ଅବନତି କରୁଛନ୍ତି, ତାହା ଆଗାମୀ ଦିନରେ ଭିଜିଲାନ୍ସ କିମ୍ବା କୌଣସି ପ୍ରକାର ଦୁର୍ନୀତି ବିରୋଧୀ ସଂଗଠନ ଏନକ୍ୱାରି କଲେ ହିଁ ଜଣାପଡ଼ିବ। ଦୁର୍ନୀତି ହେଉଛି ନବରଙ୍ଗପୁର ଶିକ୍ଷା ବିଭାଗ ଖଜୁରୀ। ଆଜ୍ଞା, ଆମେ ଅନୁଭବ କରୁଛୁ ଯେ ଶିକ୍ଷା ବିଭାଗ ବୋଧେ ଓଡ଼ିଶାରେ ନାହିଁ, କେବଳ ଏମାନେ ଏକଛତ୍ରବାଦ ଚଲେଇଛନ୍ତି। ନାଗ ବାବୁ ଜଣେ ପ୍ରଦୀପ ନାଗ ଅଛନ୍ତି, ସେ ମାରିପିଟି ପ୍ରାୟ 10 କୋଟି 20 କୋଟି ଟଙ୍କା ଏଠୁ ଧରିକି ଆଜି ବୋଧେ ରିଲିଫ୍ ହେଉଛନ୍ତି। ସେ ଖାଲି ଟ୍ରାନ୍ସଫର, କ୍ୟାନସେଲ୍, ବିଭିନ୍ନ ପ୍ରକାର ଶିକ୍ଷକ, ଜାଲ ଶିକ୍ଷକ, ଏନକ୍ୱାରି ନାହିଁ, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପରିବର୍ତ୍ତେ ସେ ନିଜେ ତାଙ୍କ ନିଜର ଆତ୍ମସାତ କରିବା ପାଇଁ ବୋଲିକି ଏଇଠାକୁ ଆସିଛନ୍ତି, ସରକାର ବୋଧେ ପଠେଇଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.